ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲ ଅଛି। Good morning. ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ ଆଉ ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ। ଯେବେ ବି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ, ଆପଣମାନେ ସର୍ବପ୍ରଥମେ ଦେଖିବାକୁ ପାଇବେ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ଷ୍ଟାର୍ଟ କରିବା।
ଦେଖନ୍ତୁ, ମୋ ଝିଅ ବସିଛି ଚୁଟି କାଟିବା ପାଇଁ। ଦେଖନ୍ତୁ, ତାର ଚୁଟି କାଟା ଚାଲିଛି। କେତେ ସୁନ୍ଦର ଭଲ ଭାବରେ ଦେଖନ୍ତୁ, ଦେଖାଇ ଦେଉଛି।
ଦେଖନ୍ତୁ, ସାର୍ ଆମର ମାଛ ନେଇକି ଆସିଥିଲେ। ଦେଖନ୍ତୁ, ଏହାକୁ ମୁଁ ଲୁଣ ହଳଦୀ ଗୋଳେଇକି ରଖେଇ ଦେଇଥିଲି ଆଉ ଏହାକୁ ଭାଜିବା। ଦେଖନ୍ତୁ, ଏହାକୁ ଭାଜିବା। ଆମ ମାଛ ଭଜା ହେବା ଭିତରେ ଏହାକୁ ସବୁ ମସଲା ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମୁଁ ଶୁଖିଲା ଲଙ୍କା ଆଉ ଜିରା, 4-5 ପାଖୁଡ଼ା ରସୁଣ, ଜିରା ଆଉ ସୋରିଷ ନେଇଛି। ଏହାକୁ ସବୁ ମିଶାଇବା। ଆଉ ଏଠି ପିଆଜ। ମୋର ମାଛ ଫ୍ରାଏ ରେଡ଼ି ହେଇଯାଇଛି। ଏଇଠି ମୁଁ କଞ୍ଚା ମାଛ ରଖିଛି 4 ପିସ୍। ଏଇଥିରେ ମସଲା ଦେଇକି ଭାଜିବି। ମୁଁ ମସଲା ସବୁ ଗ୍ରାଇଣ୍ଡିଙ୍ଗ କରିନେଇଥିଲି। ଦେଖନ୍ତୁ, ସୋରିଷ ମସଲା, ତାପରେ ଅଳ୍ପ ଲଙ୍କାଗୁଣ୍ଡି ଆଉ ଦେଇଦେବା। ମୁଁ ଶୁଖିଲା ଲଙ୍କା ଦେଇଥିଲି ଏଇଥିରେ ଗ୍ରାଇଣ୍ଡିଙ୍ଗ କରିକି। ଆଉ ଅଳ୍ପ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏହାକୁ ଗୋଳିକି ଏହାକୁ ଏମିତି ଗୋଳେଇ ଦେବା, ଯେମିତି ମସଲା ଭଲ ଭାବରେ ଏଥିରେ ଲାଗିକି ରହିବ। ମୋ ସାରଙ୍କର ମସଲା ଦିଆ ମାଛ ବହୁତ ପସନ୍ଦ। କଞ୍ଚା ମାଛରେ ମସଲା ଦେଇକି ଫ୍ରାଏ କଲେ ସିଏ ହେଉଛି। ଦେଖନ୍ତୁ, ଏମିତି ମସଲା ଦେଇକି ମୁଁ ଗୋଟେ ଗୋଟେ ଛାଡ଼ି ଦେଉଛି। ଦେଖନ୍ତୁ, ଆମର ମସଲା ଦେଇକି ମାଛ ଭଜା କରିଥିଲି। ଦେଖନ୍ତୁ, ମସଲା ଦେଇକି ମାଛ ଭଜା କରିଥିଲି, କେତେ ସୁନ୍ଦର ହେଇଗଲାଣି। ଦି ସାଇଡ଼୍ ହେଇଗଲାଣି, ବହୁତ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର। ଦେଖନ୍ତୁ, ଦି ସାଇଡ଼୍ ହେଇଗଲାଣି। ରଖ ମାମା, ରଖ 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 ରଖ। ନାଇଁ, ତେଲ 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 ତେଲ। ମାଛ ଭଜା ଖାଇଦେ, ସେଇଠି ଖାଇଦେ। ମୋ ଝିଅ ଦେଖନ୍ତୁ, ହାଇ କରିଦେଲୁ, ହାଇ କରିଦେଲୁ, ହାଇ କରିଦେଲୁ, ହାଇ କରିଦେଲୁ। ମୋ ଝିଅ ଏଠି ବସିକି ଖାଉଛି ମାଛ ଭଜା। ଜାମା, ନୂଆ ଜାମା ପିନ୍ଧିବ। ମୁଣ୍ଡ ଧୋଇକି ଗାଧି ଗାଧି ଗାଧି।
ମୋ ଝିଅ ଗାଧୋଇ ସାରିଲା ପରେ, ତାକୁ ସଜବାଜ କଲା ପରେ ତାପରେ ଖାଇ ନେବା ମାଛ ଭଜା, ଆଳୁ ତରକାରୀ। ଆମେ ଖାଉଛୁ, ଭୋକ ଲାଗିଲାଣି ବହୁତ ଜୋର। ଏବେ ଖାଇସାରିଲା ପରେ ଟିକେ ଶୋଇ ଉଠି ମୁଁ ରେଡ଼ି ହେଇସାରିଛି, ମାର୍କେଟ ଯିବି।
ସାର୍ ବି ଯିବେ, ଚାଲନ୍ତୁ।
ମାର୍କେଟ ଭାଇନା ତାଙ୍କର ସପିଂ କରିବେ ଆଉ ଯିବେ, ଆଉ ମୁଁ ବି ଯିବି। ଚାଲନ୍ତୁ ଦେଖିବା କ'ଣ କ'ଣ ସପିଂ କରୁଛନ୍ତି। ମୋ ଝିଅ ଆଉ ଆମ ସାର୍ ପୁରା ରେଡ଼ି ହେଇଗଲେଣି, ଚାଲନ୍ତୁ ଯିବା। ଏଇ ଦେଖନ୍ତୁ ଭିକ୍ଟୋରିଆ, ଆମେ ଆସି ପହଞ୍ଚିଗଲୁ। Jacket jacket.
ଦେଖନ୍ତୁ, ଆମ ସାର୍ ଦେଖୁଛନ୍ତି, ସୁ ନେବେ ତାଙ୍କ ପାଇଁ। ଏବେ ସବୁ କିଣାକିଣି ସରିଲା, ଏବେ ଘରକୁ ଯାଉଛି। ଦେଖନ୍ତୁ, ରାସ୍ତାରେ ପୁରା ସନ୍ଧ୍ୟା ହେଇଗଲାଣି, ରାତି ହେଇଗଲାଣି। ମାର୍କେଟରୁ ଆସିଲା ପରେ ମୁଁ ଦେଖାଉଛି, ଚାଲନ୍ତୁ ଭାଇନା କ'ଣ କ'ଣ ସପିଂ କରିଛନ୍ତି। ଦେଖନ୍ତୁ ଭାଇନାଙ୍କର ପ୍ୟାଣ୍ଟ ସାର୍ଟ। ଇଏ ଖଣ୍ଡେ ଆଉ ଖଣ୍ଡେ ସାର୍ଟ। ଆଉ ମୋ ପାଇଁ ଏ ଚପଲଟା, ସ୍ୟାଣ୍ଡେଲଟା ଆଣିଛନ୍ତି। ଦେଖନ୍ତୁ ଭାଇନାଙ୍କର ସୁ। ଏବେ ସବୁ ପ୍ୟାକିଂ କରିବା। ଆପଣମାନେ ଭାବୁଥିବେ ପ୍ୟାକିଂ କ'ଣ ପାଇଁ କରୁଛି, କାହିଁକିନା ଆମେ ଗାଁକୁ ଯିବୁ, ଅର୍ଜେଣ୍ଟ ଯିବାକୁ ପଡ଼ିଲା କାଲି। ଆଉ ଏଗୁଡ଼ା ସବୁ ମୁଁ ପ୍ୟାକିଂ କରିଦେବି ବ୍ୟାଗ୍ରେ। କାଲି 8 ତାରିଖ ଆମେ ଗାଁକୁ ଯିବୁ, 9 ତାରିଖ ପହଞ୍ଚିବୁ। ପ୍ୟାକିଂ ସବୁ କରିଦେବି।
ପ୍ୟାଣ୍ଟ ସାର୍ଟ ତୁମେ ବ୍ୟାଗ୍ରେ ନେବ ନା ଏଇ ରଖାବ?
କେତେ ପ୍ୟାଣ୍ଟ ସାର୍ଟ?
ତୁମ ପ୍ୟାଣ୍ଟ ସାର୍ଟ ତୁମ ବ୍ୟାଗ୍ରେ ପକେଇବ।
ଦେଖନ୍ତୁ, ଏ ଲଗେଜଟା ପୁରା ପ୍ୟାକିଂ ହେଇଗଲାଣି। ଖାଲି ମୋ ଶାଢ଼ୀ, ମୋ ଝିଅର ଡ୍ରେସ୍ ପୁରା ଫୁଲ୍ ହେଇଗଲା। ତାପରେ ଭାଇନାଙ୍କ ବ୍ୟାଗ୍ ପ୍ୟାକିଂ କରିଦେବା, ତାଙ୍କ ପ୍ୟାଣ୍ଟ ସାର୍ଟ ସବୁ। ଦେଖନ୍ତୁ, ଭାଇନାଙ୍କ ବ୍ୟାଗ୍ ବି ପ୍ୟାକ୍ ହେଇଗଲା। ଏବେ ପୁରା ପ୍ୟାକିଂ ସରିଗଲା ଆଉ ରାତି 10ଟା ହେଇଗଲାଣି। ପ୍ୟାକିଂ ତ ସରିଗଲା, ଆଉ କାଲିକି ଆମେ ଯିବୁ ସକାଳେ ରାତି 4ଟାରୁ ଉଠିକି। ଆଉ 8:30ରେ ଟ୍ରେନ୍ ଅଛି କାଲି ସକାଳେ।
ଆମର
ଗାଁକୁ ଯିବୁ। ଆଉ
ପ୍ୟାକିଂ ରେଡ଼ି ହେଇଗଲା। ଆଉ ଆମର ଯିବାର ନଥିଲା, ଏବେ ଗୋଟେ ମାସ ପରେ ଯାଇଥାନ୍ତୁ। ଆଉ ଆମର ଅର୍ଜେଣ୍ଟ ଏମିତି ଯିବାର ପ୍ରୋଗ୍ରାମ୍ ହେଇଗଲା। ଆଉ ଆମେ ଘରକୁ ଯିବୁ କାଲି 8 ତାରିଖ, 8 ତାରିଖ ଯିବୁ। ଆଉ ସକାଳେ 8:30ରେ ଟ୍ରେନ୍ ଅଛି। ଏବେ ଟ୍ରେନ୍ ତ ଚେଞ୍ଜ ହେଇଯାଇଛି ନା, 8:30ରେ ଅଛି। ଆଉ ପ୍ୟାକିଂ ସବୁ କରିଦେଇଛି। ରାତି 4ଟାରେ ଉଠି ଯିବାକୁ ପଡ଼ିବ ଆଉ ଯିବୁ। ଆମ ପ୍ୟାକିଂ ରେଡ଼ି ହେଇଗଲା। ଦେଖନ୍ତୁ, ଏବେ ରାତି 10ଟା ହେଇଗଲାଣି ଆଉ ପ୍ୟାକିଂ ବି ସରିଗଲା। ଆଉ କାଲି ଆମେ ଗାଁକୁ ଯିବୁ, 8 ତାରିଖ କାଲି ଯିବୁ। ଆମର ଯିବାର ନଥିଲା, ଅର୍ଜେଣ୍ଟ ହଠାତ୍ କି ବାହାରିଲୁ ଆଉ ଆମେ ଯିବୁ। କାଲି ରାତି 4ଟାରୁ ଉଠି ଯିବୁ। ଏଠି ବସ୍ ଧରିବୁ, ବସ୍ ଧରିଲା ପରେ ତାପରେ ପୁଣି ବସ୍ରେ ଯିବୁ ଷ୍ଟେସନ୍ ଯାଏ, ଷ୍ଟେସନ୍ରୁ ଟ୍ରେନ୍ ଧରିବୁ। ରାତି 4ଟାରୁ ଏଠୁ ଯିବୁ। ଆଉ ଏବେ ତ ମୋର ପ୍ୟାକିଂ ଫ୍ୟାକିଂ ସରିଗଲା, ଆଉ ଟିକେ ଶୋଇପଡ଼ିବା। ପୁଣି ରାତି 4ଟାରୁ ଉଠିକି ଯିବାକୁ ହେବ। ଆଉ ମୁଁ ଦେଖେଇବି କାଲି, କାଲି ମୁଁ ନିଶ୍ଚିତ ଦେଖେଇବି, ନେକ୍ସଟ ବ୍ଲଗ୍ରେ ମୁଁ ଦେଖେଇବି ଆଉ ଆମେ କେମିତି ଯାଉଛୁ ଗାଁକୁ, ଆଉ କେଉଁଠି କେଉଁଠି ଯାଉଛୁ, କେଉଁ କେଉଁ ଜାଗା ନିଶ୍ଚିତ ମୁଁ ଦେଖେଇବି। ଆଉ ରହୁଛି, ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।